ମା ଭୁଜବଳି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ। ଟାଙ୍ଗୀ ଉଚ୍ଚପଦା ପଞ୍ଚାୟତର ଦମକା ଗ୍ରାମରେ ଥିବା ମା ଭୁଜବଳି ଠାକୁରାଣୀଙ୍କ ବାର୍ଷିକ ଉତ୍ସବ 3 ଦିନ ବ୍ୟାପୀ ପାଳିତ ହୋଇଯାଇଛି। କଳସ ଯାତ୍ରାରେ ଅଞ୍ଚଳର 300ରୁ ଅଧିକ ଶ୍ରଦ୍ଧାଳୁ ଅଂଶଗ୍ରହଣ କରିଥିଲେ। ବହୁ ପ୍ରତୀକ୍ଷିତ ବ୍ରାହ୍ମଣମାନଙ୍କ ଦ୍ୱାରା ବିଶ୍ୱଶାନ୍ତି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନାମ ସଂକୀର୍ତ୍ତନ ସହିତ ବହୁ ଖ୍ୟାତନାମା କଳାକାରମାନଙ୍କୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। 3 ଦିନରେ ଆଖପାଖ ଅଞ୍ଚଳର ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ମାଙ୍କ ଆଶିଷ ଲାଭ କରିଥିଲେ।
8 ବର୍ଷ, 9 ବର୍ଷ, 9 ବର୍ଷ ପରେ ଟିକିଏ ବନ୍ଦ ହେଇଯାଇଥିଲା। ବାତ୍ୟାରେ ଘର ଫର ଭାଙ୍ଗିଗଲେ, ବନ୍ଦ ହେଇଗଲା। ତାପରେ ଆଜ୍ଞା ଚାଲିଲା, ଚାଲିବାରୁ ଏବେ ବି ମଧ୍ୟ ଚାଲିଛି, ଆଉ ବନ୍ଦ ହେଇନି।
ଏ ପୀଠଟି କେତେ ବର୍ଷର?
ଏ ପୀଠ ଆମେ କ'ଣ କହିବୁ, ଏ ପୀଠ ପ୍ରାୟ ମୁଁ କହୁଛି 5 ପୁରୁଷ 6 ପୁରୁଷର କଥା। ସବୁ ଯିଏ ବୁଢ଼ା ବୁଢ଼ା ସବୁ କହନ୍ତି, ତାଙ୍କଠୁ ଯାହା ଶୁଣିଛୁ ତାହା କହୁଛୁ। ଏଠି ଏ ଗ୍ରାମ ଦେବତୀ ଏ ହେଉଛନ୍ତି ମା ଇଏ ଭୁଜବଳ ବୁଢ଼ୀ, ଭୁଜବଳ ଠାକୁରାଣୀ।
କେଉଁ ଠାକୁର ଅଛନ୍ତି?
ଇଏ ଭୁଜବଳ ଠାକୁରାଣୀଙ୍କ ପରେ ପରେ ଅନ୍ୟ ଦେବଦେବୀ ଆସିକିରି ଏଠି ପଶିଲେ। ଠାକୁରାଣୀ ଆଣିକି ଏଠି ରଖିଲେ, ଇଏ ରହିଲେ।
ରହିଛି ପୀଠର?
ପୀଠର ମାହାତ୍ମ୍ୟ କ'ଣ ରହୁଛି?
ପୀଠର ମହାତ୍ମ୍ୟ, ଠାକୁରାଣୀର ମହାତ୍ମା ନେଇ ପୀଠର ମହାତ୍ମା। ଯେତେବେଳେ ଯିଏ ଡାକିଲେ, ଦୁଃଖରେ ପଡ଼ିଲେ, ଯାହା ହେଲା, ମା ଭୁଜବଳ ବୋଲି କହିଦେଲେ, ଆପଣ ଯେତେ ଦୁଃଖରେ ପଡ଼ିବେ, ଯଦି ଆଗରେ ଚାଲିକି ଯିବେ, ପଛ ପଟରେ ଠାକୁରାଣୀ ଆପଣଙ୍କ ଚାଲିକି ଯାଉଥିବ, ଆପଣ ସ୍ୱଚକ୍ଷୁରେ ଦେଖିବାକୁ ପାଇବେ। ଯେତେ ବଡ଼ ଦୁଃଖ କଷ୍ଟ ଥିଲେ ଯଦି ଭୁଜବଳ ବୋଲି ନାଁଟାକୁ କହିଦେଇଛନ୍ତି, ଆପଣଙ୍କ ଦୁଃଖ ଯାକ ସରିଗଲା ସେଇଠୁ ସିଏ। ତେଣୁକରି ତାର ମହିମା ପ୍ରସାର ହେଲା। ଆଖପାଖରେ ଯେଉଁ ଦେବ ଦେବୀ ଅଛନ୍ତି, ପାଞ୍ଚ ଛଅଟି, ଛଅ ଗୋଟି ଦେବୀ ଅଛନ୍ତି। କୋଲେଇ ଶୁଣି ଅଛି ଘାସିରେ, ତାକୁ ଆଣିକିରି ଏଇ ଠାକୁରାଣୀ ରଖିଲେ। ଏମିତି ଆଖପାଖରେ ସବୁ ଦେବୀ ଏମାନଙ୍କୁ ଆଣିକି ରଖିଥିଲେ। ସେତେବେଳେ ତ ହଇଜା ଲାଗୁଥିଲା। ଗ୍ରାମ ଦେବତୀ ଆଣି ଗୋଟି ଗୋଟି ଠାକୁରାଣୀକୁ ସବୁ ରଖିଥିଲା, ଇଏ ଭଲ ହେବା ପାଇଁ ରହିଥିଲା। ଆଉ
ମୁଁ ଗୋଟେ ଅସୁବିଧାରେ ପଡ଼ିଥିଲି। ବଦି ଆସୁଥିଲି ଚୌଦ୍ୱାରରୁ, ବଦି ପଡ଼ିବା ଭିତରେ ରାତି ସେତେବେଳକୁ 9:30, କିଛି କାଠ ଧରିକି ଆସୁଥିଲି, ସ୍କୁଟର ଥିଲା ମୋର। ମୁଁ ବଦି ପଡ଼ିଆ ସାମ୍ନାରେ ଗୋଟେ ଖାଲ ଥିଲା, ସେ ଖାଲରେ ମୋ ଗାଡ଼ିଟା ପଡ଼ିଗଲା। କେହି ନାହାନ୍ତି ପାଖରେ, ଆଉ ଗାଡ଼ି ଉଠିବାର କୌଣସି ପ୍ରଶ୍ନ ନାହିଁ। ବୁଝିଲ, ମାଆଙ୍କୁ ଡାକିଲି, ମୁଁ କହିଲି, ମା ମୋତେ ରକ୍ଷା କର। ଗୋଟେ ଲୋକ ଅଚାନକ ସାଇକେଲରେ ବଦି ସେପଟକରୁ ବାହାରିଲା, ଆସି କହିଲା, ବାବୁ କ'ଣ ହେଇଛି? ମୁଁ କହିଲି, ମୋ ଗାଡ଼ିଟା ପଡ଼ିଯାଇଛି, ମୁଁ ଉଠିପାରୁନି। ମୋ ଗାଡ଼ି ପଛରୁ ସ୍କୁଟର ପଟରୁ ପେଲିଲା ପେଲିଲା। ମୁଁ ଆସିଲା ପରେ କିଛି ବାଟ କଲି, ମୁଁ ବାବୁ ମୁଁ ଯାଉଛି। ଦେଖିଲା ବେଳକୁ ସେ ଲୋକ ନାହାନ୍ତି, ଦେଖିଲା ବେଳକୁ ବଧି ମନ୍ଦିର ଭିତରେ ପଶିଛି। ଏତିକି ହେଉଛି ମାଆଙ୍କର। ମୁଁ ଗଲାବେଳେ ପୂଜା ଅର୍ଚ୍ଚନା କରାଯାଏ। ଏ ସାଇଡ଼ରୁ ବହୁତ ଲୋକ ବି ଆସନ୍ତି। ଏ ତିନି ଖଣ୍ଡ ଗାଁର ଦମକା, ଘାସି, ନିଶ୍ଚିନ୍ତା, ନିଶ୍ଚିନ୍ତାଙ୍କର ଇଏ ହେଉଛନ୍ତି ଗ୍ରାମ ଦେବତୀ। ସେମାନଙ୍କର ବାହାଘର ହେଲେ ପାଣି ତୋଳା ହେବ ଏଇଠି, ଏ ତିନି ଖଣ୍ଡ ଗାଁର। ତ ଏଠି ଇଏ ଆମର ନାଟ୍ୟ ପରିବେଷଣ କରାଯାଏ, ତାପରେ ଯେଉଁ ଭଜନ ପରିବେଷଣ କରାଯାଏ। ଆଉ କାଲି ଅଷ୍ଟପ୍ରହରୀ ହେବ, ଅଷ୍ଟପ୍ରହରୀ ନାମଯଜ୍ଞ ବି ପରିବେଷଣ କରାଯାଏ। ଏମିତି ବହୁତ କିଛି ଆଲୋଚନା ହୁଏ ଏଠି।
ଯେଉଁ ବିଷୟରେ ଆରାଧନା କରିଛି, ତାର ସବୁ କାମ ଜୟ ହେଇଛି। ସେତେବେଳେ ଯଜ୍ଞ ଆମେ ଜାଣିଛୁ, ପିଲାବେଳେ ହଇଜା ପ୍ରବଳ ଲାଗେ। ଆମ ଏଇ ଭଟିମୁଣ୍ଡାରୁ ଆରମ୍ଭ ହୋଇ ଟିକରା, ଦମକା, ଇଏ ନଈକର ହଇଜା ଖାଲି। ଆମେ ଜାଣିଛୁ, ଦେଖିଛୁ, ହଇଜା ପାଣି ବୋହି ଯାଉଥିବ, ଠାକୁରାଣୀ ଯାଇ ଝାଡ଼ିଦେବେ, ସେ ଲୋକ ବି ଭଲ ହେଇଛି। ଏମିତି ତାଙ୍କର ବହୁତ ପ୍ରଭାବ ଥିଲା, ମହିମା ତାଙ୍କର ଅଧିକ ଥିଲା। ସେ ଗ୍ରାମର ଏ ଦେବୀ ରଖି ତାଙ୍କ ପଛେ ପଛେ ଏ ଶ୍ରୀକାନ୍ତ ଜଗନ୍ନାଥ ଆସିକି ସେଇ ଠାକୁରାଣୀ ଯେତେବେଳେ ଲାଗନ୍ତି, ସିଏ ଥରେ କହିଥିଲେ, ମୁଁ ପିଲାଦିନେ ଶୁଣିଛି, ତା ପୂର୍ବରୁ ସମସ୍ତେ କୁହନ୍ତି ଏଠି ଜଗନ୍ନାଥ ଆସିବେ, କିନ୍ତୁ ଆଙ୍କ ଧାମ ହେଉଛି ପୁରୀ ଦକ୍ଷିଣ ଦ୍ୱାରରେ ବୁଢ଼ୀ ଠାକୁରାଣୀ। ସେ କହିଛନ୍ତି ଯାହା, ସେଇ ଅନୁସାରେ ଏଠି ଠାକୁରାଣୀ ଆସିବେ କରିଛନ୍ତି। ରୋଗ ବ୍ୟାଧିରେ ପଡ଼ିକି ବହୁତ ବହୁତ ହେଇଛନ୍ତି। ଗାଁ ଗୋଟେ ବଡ଼ ବଡ଼ ରୋଗୀଙ୍କର ବି ଆରୋଗ୍ୟ ହେଇଛି, କ୍ୟାନ୍ସର ପର୍ଯ୍ୟନ୍ତ ବି ଲୋକ ଭଲ ହେଇଛନ୍ତି।
କେଉଁ କେଉଁ ଏରିଆର ଭକ୍ତ ଏଠିକି ଆସନ୍ତି?
ଏଠି ଆମର ତ ଦମକା, ନିଶନା, ଘାସି, ଏ ତିନି ଖଣ୍ଡ ମୌଜାରେ ଠାକୁରାଣୀ।
କେତେ ଲୋକ ଆସନ୍ତି ଏଇ ଯୋଉ ଯଜ୍ଞ ହୁଏ?
ଯଜ୍ଞ ପ୍ରାୟ 10-12 ହଜାର ଲୋକ। 3 ଦିନ ଧରି ଯଜ୍ଞ ଅନୁଷ୍ଠାନ ହୁଏ। ଆଉ ତା ସାଙ୍ଗରେ ବି ଅଷ୍ଟପ୍ରହରୀ ନାମଯଜ୍ଞ କରାଯାଏ। ଆଉ ଅନ୍ୟାନ୍ୟ ପୁନେଇ ପର୍ବ ଭଲ ମନ୍ଦ ନାମରେ ସେ ତ ଏବେ ଗଢ଼ି ଉଠିଛି ମହାଦେବ ଜଗନ୍ନାଥ। ସେଥିରେ ସବୁବେଳେ ପୁନେଇ ପର୍ବ ଭଲ ମନ୍ଦ ସବୁବେଳେ ଲୋକ ଗହଳି ଏଠି। ସମସ୍ତେ ଏଇ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଇଛି, ସେ ବି ଆଇଛନ୍ତି ଏଠି ବି ବହୁତ। ଆମେ ଶୁଣିଛୁ କ୍ୟାନ୍ସର ରୋଗ ଭଲ ହେଇଛି, ଆଉ ଏଇ ଗୋଟାକ ତାଙ୍କର ବଡ଼ କଥା।
ମାଆଙ୍କର ମହିମା ବହୁତ। ଯିଏ ଯୁଆଡ଼େ ଡାକୁଛି ମାଆଙ୍କୁ, ତା କାମ ଜୟ ହେଉଛି। ମୁଁ ବି ନିଜେ ଥରେ ମିଲ୍ରେ ଥିଲି। ମିଲ୍ ଥରେ ଫେରିଲା ରାତି 10ଟାରେ।
କୋଉ ମିଲ୍?
ଓସି ଭଗତ ମିଲରେ ଥିଲି। ମୁଁ ଫେରିଲା ବେଳକୁ ସାଇକେଲ ଚାଲି ଚାଲି ଆସୁଛି, ମୋତେ ସେ ମାଆଙ୍କୁ ସ୍କୁଲ ପାଇଁ ଡର ଲାଗେ। ମୁଁ ଏଠି ମାଆଙ୍କୁ ଡାକିଲି, ମୁଁ ଆଗେ ଆଗେ ଧରିକି ଗଲିଣି, ଝାଡ଼ା ଆସିନି, ଆଉ ଡର କ'ଣ? ମୁଁ ବୁଲିକି ଆସିଲା ବେଳକୁ ମାଆଙ୍କର ଆଉ ଚିହ୍ନ ନାହିଁ, ସେ ଲକ୍ଷଣ କିଛି ଆଉ ନାହିଁ। ମୁଁ ସାକ୍ଷାତ ମୁଁ ଏଗୁଡ଼ା ଜାଣିଛି। ଯୁଆଡ଼େ ମାଆଙ୍କ ନାଁ ଧରିକି ଗଲେ ତୁମେ ଜୟଯୁକ୍ତ ସବୁଠି ସବୁବେଳେ।
କେତେ ଲୋକଙ୍କର ସମାଗମ ହୁଏ ଏଇ ଯଜ୍ଞରେ? ଏବଂ
ଯଜ୍ଞରେ ଲୋକ 3000 4000 ଭିତରେ ଲୋକ ସମାଗମ ହୁଅନ୍ତି।
କ'ଣ କହିବେ, ଆର ପୂଜା ପଦ୍ଧତି କେମିତି କ'ଣ ଚାଲେ?
ପୂଜା ଆମର ବ୍ରାହ୍ମଣ ଅଛନ୍ତି, ଡେଲି ପୂଜା କରନ୍ତି, ମାସିକି ଆସି ପଇସା ପତ୍ର ନିଅନ୍ତି। ବାରିକ ଅଛନ୍ତି ତାଙ୍କ ସେବାକାରୀ, ସେ ବି ସେବା କରନ୍ତି ବାରିକ, ତାଙ୍କୁ ଜମି ଦିଆଯାଇଛି ବାରିକଙ୍କୁ। ଏ ଚାଲେ ମାଆଙ୍କର।